ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ତୃତୀୟ ସାଧାରଣ ପରିଷଦ ବୈଠକ। ରାଜ୍ୟର ଅଗ୍ରଣୀ ସାମ୍ବାଦିକ ୟୁନିଅନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନର I card ବଣ୍ଟନ ଉତ୍ସବ ଓ ତୃତୀୟ ସାଧାରଣ ପରିଷଦ ବୈଠକ ରଘୁନାଥପୁର ବ୍ଲକ କେରକେରାସ୍ଥିତ ବାବା ଗୋରେଖନାଥଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ବାରିକ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ଓ ସେମାନଙ୍କ ପ୍ରତି ସହଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ରାଉତ, ବାବା ଗୋରେଖନାଥ ପୀଠର ବଡ଼ପଣ୍ଡା ଦିଲୀପ କୁମାର ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା ଓମ୍ଫେଡ୍ ୟୁନିୟନ ସଭାପତି ଆର୍ତ୍ତତ୍ରାଣ ପତି, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଜିଲ୍ଲା ସାମ୍ବାଦିକ ୟୁନିୟନ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ରମାକାନ୍ତ ଦାସ, ସାମ୍ବାଦିକ ରମାକାନ୍ତ ରାଉଳ, ଶ୍ରୀକାନ୍ତ ଦାସ, ଜାମେଶ ଗୋଛାୟତ, କମଳାକାନ୍ତ ବାରିକ, ପିଣ୍ଟୁ ମୁଦୁଲି, ବାବୁଲି ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ୟୁନିୟନର ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା I card ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ, ବୀମା ରାଶି ବୃଦ୍ଧି କରିବା ଏବଂ ବୀମାରେ ନିଜ ପରିବାରକୁ ସାମିଲ କରିବା ଆଦି ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରାଯିବାକୁ ସ୍ଥିର କରାଯାଇଥିଲା। ଶେଷରେ ୟୁନିୟନର ଉପସଭାପତି ସାମ୍ବାଦିକ ଗୌରାଙ୍ଗଚରଣ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜ୍ୟୋତିରଞ୍ଜନ ପରିଡ଼ା, ସମ୍ପାଦକ, ଓଡ଼ିଶା ସାମ୍ବାଦିକ ୟୁନିୟନ, ଜଗତସିଂହପୁର ଜିଲ୍ଲା ସମ୍ପାଦକ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ହେଉଥିଲା?
ଆଜି ପବିତ୍ର ଗୋରଖନାଥ ଭିତରେ ଆମର ଜିଲ୍ଲାସ୍ତରୀୟ ଅଧିବେଶନ ଓଡ଼ିଶା ସାମ୍ବାଦିକ ୟୁନିୟନ ଜଗତସିଂହପୁର ଜିଲ୍ଲାର ହେଉଥିଲା। ଏଥିରେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏଠି ଗୋଟେ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ସଂଗଠନର ଗୋଟେ ଧାରା ଅଛି, ଯେଉଁମାନେ ସଂଗଠନର ସଭ୍ୟ ପଦ ଗ୍ରହଣ କରନ୍ତି ତାଙ୍କୁ ପରିଚୟ ପତ୍ର ଦିଆଯାଏ ଏବଂ ସେହି କାର୍ଯ୍ୟକ୍ରମ ଆଜି ପରିଚାଳନା କରାଯାଉଥିଲା ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେଇଥିଲେ।
କ'ଣ ଆଜି ହଁ ସାମ୍ବାଦିକ ସଂଘର
ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନର ଆଜି ଏକ I card ବଣ୍ଟନ ତଥା ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା ପ୍ରଭୁ ଗୋରଖନାଥ ପୀଠରେ। ଏହି ବୈଠକରେ ସାମ୍ବାଦିକମାନଙ୍କର ସୁରକ୍ଷା ବିଲ୍ ଏବଂ ସାମ୍ବାଦିକମାନଙ୍କର ଯେଉଁ ପେନ୍ସନ୍ ତଥା ସାମ୍ବାଦିକମାନଙ୍କ ଇନ୍ସୁରାନ୍ସ ବୃଦ୍ଧି ପାଇଁ ଆଜି ବୈଠକରେ ସର୍ବସମ୍ମତିକ୍ରମେ ସମସ୍ତ ସାମ୍ବାଦିକମାନେ ଦାବି କରିଛନ୍ତି ସରକାରଙ୍କ ପାଖରେ। ଏ ଦାବିକୁ ଆମେ ଜିଲ୍ଲା ସଂଘ, ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତିଙ୍କ ପାଖରେ ଏ ଦାବି ଉପସ୍ଥାପନ କରିବେ ଏବଂ ପ୍ରସନ୍ନ କୁମାର ମହାନ୍ତି ଆମ ରାଜ୍ୟର ସଭାପତି, ସିଏ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସାମ୍ବାଦିକମାନଙ୍କର ସମସ୍ୟା ଏ ତିନୋଟି ଦାବିକୁ ସେ ଉପସ୍ଥାପନ କରି ସରକାରଙ୍କ ଠାରେ ଏଇ ତିନିଟା ଦାବିକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଆଜିର ବୈଠକରେ ତାଙ୍କୁ ନିବେଦନ କରାଗଲା। ଆଜିର ବୈଠକରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ସମାଜସେବୀ କ୍ଷିତୀଶ କୁମାର ପାତ୍ରଙ୍କର ସହଯୋଗ ଥିବାରୁ ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ପରିଚୟ ଟିକେ ଦେବେ ନାଁ ଟିକେ।
ମୁଁ ଦେବେନ୍ଦ୍ରନାଥ ବାରିକ, ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ, ଜଗତସିଂହପୁର।
ଆଜି ଯେଉଁ ସାମ୍ବାଦିକମାନଙ୍କ ମିଟିଂ
ଆଜି ସାମ୍ବାଦିକମାନଙ୍କ ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ଏଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆଲୋଚନା କରାଗଲା। ସାମ୍ବାଦିକମାନଙ୍କର ମୌଳିକ ଆବଶ୍ୟକତା ଯାହା ରହିଛି, ସରକାର କେମିତି ଶୀଘ୍ର ତାକୁ ମାନି ନିଅନ୍ତୁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ସମାଜ ଗଠନ ଠାରୁ ଆରମ୍ଭ କରି ଦେଶକୁ ଆଗକୁ ନେବାରେ ସାମ୍ବାଦିକମାନଙ୍କର ଭୂମିକା ଅପରିହାର୍ଯ୍ୟ। ପ୍ରତି ସମୟରେ ସାମ୍ବାଦିକମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତି ରିସ୍କ ଫ୍ୟାକ୍ଟର, ଯାହା କହନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ ବି କାମ କରନ୍ତି। ତେଣୁ ସେମାନଙ୍କର ଦାବି ପୂରଣ କରିବା ପାଇଁ ଏଠାରେ ନିଷ୍ପତ୍ତି ନିଆଗଲା। ଆଉ ବିଶେଷ କରି ସେମାନଙ୍କୁ I card ବଣ୍ଟନ ଏଠାରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେମାନଙ୍କ ରେକଗ୍ନିସନ୍ ପାଇଁ, ପରିଚୟ ପାଇଁ, ନୂତନ ଭାବରେ ଯେଉଁମାନେ ସଭ୍ୟପଦ ଗ୍ରହଣ କରିଛନ୍ତି ବା ଯେଉଁମାନେ ଆଗରୁ ଥିଲେ ସେମାନଙ୍କୁ I card ବଣ୍ଟନ କରାଗଲା। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ, ଯେଉଁ ପଦକ୍ଷେପରେ ସମସ୍ତେ ସାମିଲ ହେଇ ଆକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ, ଜଗତସିଂହପୁର ସାମ୍ବାଦିକ ସଂଘକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନିଷ୍ପତ୍ତି ନେଲେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।